ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ପଢ଼ୁଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା ବି ହେଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ।
ତ ଏଇଟା ନାଇଁ ଦେଖୁନ୍, ସକାଲେ ନାସ୍ତା ତ ଖାଇସାରିଥିଲୁ ଆମେ, ଆଉ ଗ୍ଲୋରି ଯାଇଥିଲା ନା ଟ୍ୟୁସନ୍। ତାପରେ ସେ ଟ୍ୟୁସନ୍ ଆଇବାର ଆଗରୁ ନାଇକି ମୁଇଁ ଏଇଟା କାଟି ଦେଇଥିଲି ମୂଲା। ଆଉ ମୂଲା କିନି ବହୁତ ଗ୍ଲୋରିର ବାପା ଆନି ଯାଇଥିଲେ। ତ ସେ ମୂଲାକେ ମୁଇଁ କାଁ କରମି ବୋଇଲି, ଆଉ ମୂଲାକେ ଆଜି ସୋଚ୍ କିନି ସନ୍ତଲା ବନେଇଦେମି ବୋଇଲି। ଆଉ ଏନ୍ତା ସନ୍ତଲି ସେ କିନି ମାନେ ଏନ୍ତା ପ୍ରୋସେସ୍ରେ ମୁଇଁ ଦେଖାମି ଆପଣମାନଙ୍କୁ ଆଗକେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ମୂଲାକେ ତ ପହିଲା ଛୋଟ ଛୋଟ କାଟି ନେଇଛେ, ଆଉ ତାପରେ କିନି ଏଇଟା ଟିକେ ବାକି ସିଝାବାର୍କେ ପଡ଼୍ସି, ବେଶୀ ନାଇଁ, ଜଷ୍ଟ ଟିକେ ମାନେ 5 ମିନିଟ୍ ବାକି ସିଝେଇ ଦେଲେ ସିଝି ଯାଏସି, କାହିଁଲେ ପତଲା ପତଲା କଟା ହେଇଥିସି। ତ ଦେଖୁନ୍ ସିଝିଗଲା, ଆଉ ବେଶୀ ସିଝେଇ ଦେଲେ ନା ପୁରା ବିଲି ଯାଏସି। ତ ଦେଖୁନ୍ ଏନ୍ତା ହିଁ ସିଝାବେ ଆଉ ଯଦି କରୁଛନ୍ ବେଲେ। ଆଉ ପିଆଜ ଦେଖୁନ୍, ଏନ୍ତିକି ପିଆଜ ବେଶୀ ଲାଗ୍ସି, ଯେନ୍ଟାକି କିନି ଭଲ୍ସେ ପିଆଜ ଟିକେ ଲାଗଲେ ଭଲ୍ ଲାଗ୍ସି, ଆଉ ଟମାଟୋ ବି ବେଶୀ ଟିକେ ଲାଗ୍ସି। ଟମାଟୋ, ପିଆଜ ଆଉ ମୂଲା ଖାଲି ସନ୍ତଲିବେ, ଲେକିନ୍ ବହୁତ ବଢ଼ିଆ ତାର୍ ଟେଷ୍ଟ ଥିସି। ତ ଦେଖୁନ୍, ଟମାଟୋ ବି ମୁଇଁ ଦୁଇଟା ନେଇଯାଇଛେଁ ବଡ଼ ସାଇଜ୍ର, ଆଉ ପିଆଜ ବି ମୁଇଁ ବଡ଼ ସାଇଜ୍ର ଦୁଇଟା ନେଇଯାଇଛେଁ। ଆଉ ମୂଲା ବେଶୀ ନୁହେଁ, ପାଏ ଏନ୍ତା ହେବା ମୂଲା। ସେଟା ସବୁକେ ମୁଇଁ କାଟି ନେଲି, ଯେତିକି ଥିଲା ରହିଯାଉଥିଲା ବେଲେ ନା ଏଇଟା ଗୋଟେ ବନେଇ ଦେସି ବୋଇଲି। ଆଉ ତାପରେ ଦେଖୁନ୍, କଡ଼େଇରେ ଏଇଟା ମୁଇଁ ଲୁହା କଡ଼େଇରେ ପ୍ରାୟ ରାନ୍ଧସି। ତ ଏଇଟା ଦେଖୁନ୍ ଲୁହା କଡ଼େଇ ଏ, ତ ମୁଇଁ ତେଲ୍ ଦେଇ ଦେଇଛେଁ, ତାପରେ ସୋରିଷ ଟିକେ ଦେଇଦେଲି। ଆଉ ସୋରିଷ ନା ଫୁଟିଗଲା, ଏଇନା ଜିରା ବଜିଲେ ଭଲ୍ ନାଇଁ ଲାଗେ, ସୋରିଷ ବଜିଲେ ଭଲ୍ ଲାଗ୍ସି। ଆଉ ତାପରେ ଦେଖୁନ୍, ଏଇନା କଞ୍ଚା ମିର୍ଚା ଦୁଇଟା ମୁଇଁ ଭାଙ୍ଗିକିରି ଦେଇ ଦେଇଛେଁ। ମାନେ ଛୋଟ ଛୋଟ କାଟିକିରି ଦେଲେ ବି କିନି ଭଲ୍ ଲାଗ୍ସି ଟିକେ ରାଗ ରାଗ କଲେ, ଲେକିନ୍ ଆଜ୍ଞା ଗ୍ଲୋରି ଖାଇ ନା ପାରେ, ଗ୍ଲୋରିର ବାପା ବି ରାଗ ଖାଇ ନା ପାରନ୍, ସେଥିର୍ ଲାଗି ବୋଲିକିରି କିନି ମୁଇଁ ଖାଲି ଦୁଇ ଦୁଇ ପିସ୍ କରିକିରି କାଟି ନେଇଛେଁ, ମାନେ ଭାଙ୍ଗି ନେଇଛେଁ। ଆଉ ଦେଖୁନ୍, ପିଆଜ ଏଇଟା ଦେଇଦେଲି। ଆଉ ପିଆଜକେ ଆମକୁ ବେଶୀ ବି ଲାଲ କରବାର୍ ନାଇଁନ, ଜଷ୍ଟ ତାମାନେ ଟିକେ ଟିକେ କଞ୍ଚା ଥିବା, ଟିକେ ଟିକେ ଲାଲ ଲାଲ ଦିଶୁଥିବା, ହେନ୍ତା ଟାଇପ୍ର ହେଲେ ନା ଆମକୁ ଟମାଟୋ ଏଡ଼୍ କରବାର୍କେ ପଡ଼ବା। ଆଉ ତରକାରୀ ବନାଲେ ତ ହେନ୍ତା ବି ମୁଇଁ ପିଆଜ ନା ପୁରା ମେରୁନ୍ କଲର୍ ହେଲା ତକ୍ ଭାଜ୍ସି, ଲେକିନ୍ ଇନୁ ନା ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି। ତ ଇ ମୂଲା ସନ୍ତଲାରେ ମୁଇଁ ପିଆଜକେ ହେନ୍ତା ହିଁ ଟିକେ ଟିକେ ଜଷ୍ଟ ଲାଲ କରସି। ତ ଦେଖୁନ୍, ଟିକେ ଟିକେ ଲାଲ ହେଇଛେ, ଟିକେ ଟିକେ କଞ୍ଚା ହେଇଛେ, ଏତ୍କି ହିଁ ହେବା। ଆଉ ତାପରେ ନା ଇନୁ ମୁଇଁ ଟମାଟୋ ଏଡ଼୍ କରିଦଉଛେଁ। ଦେଖୁନ୍, ଟମାଟୋ ପୁରା ଲାଲ ଲାଲ ଟମାଟୋ ଏ ଯେନ୍ଟା ନା ଦେଖୁନ୍ ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ ଯେ। ଆଉ ଲାଲ ଲାଲ ଟମାଟୋ ଯେତେବେଲେ ମିଲୁଥିସି ନିକେ ତୁନ୍ ତରକାରୀରେ କିନି କଲର୍ ମାନେ କାଶ୍ମୀରୀ ଲାଲ ମିର୍ଚ ଯେନ୍ଟା ୟୁଜ୍ କରବାର୍ କି ନାଇଁ ପଡ଼େ, ବହୁତ ବଢ଼ିଆ କଲର୍ ପଲେଇ ଆଏସି। ପିଆଜ ଟିକେ ଲାଲ କରି ଭାଜିଦେବେ ଆଉ ଟମାଟୋ ଯଦି ପକେଇ ଦଉଛନ୍ ନା, ଅଟୋମେଟିକ୍ କଲର୍ ପଲେଇ ଆଏସି। ତ ଦେଖୁନ୍, ତାପରେ ମୁଇଁ ଇନୁ ଏଡ଼୍ କଲି ନୁନ୍, ଟମାଟୋ ସିଝବା ବୋଲିକିରି। ଆଉ ତାପରେ ଇନୁ ଏଡ଼୍ କଲି ହଲ୍ଦି, ହଲ୍ଦିର ବାସ୍ନା ଯିବା ବୋଲିକିରି, ମାନେ ହଳଦିଆ ହଳଦିଆ ନ ଲାଗ୍ବା ବୋଲିକିରି ମୁଇଁ ଟମାଟୋରେ ହିଁ ହଲ୍ଦିକେ ଏଡ଼୍ କରିଦଉଛେଁ। ତାପରେ ଦେଖୁନ୍, ଏଇଟା ଟମାଟୋ ସିଝିଯିବା। ଆଉ ଟମାଟୋ ସିଝି ସାରିଲା ପରେ ତାପରେ କାଣା କେନ୍ତା କର୍ମି ଯେ ଦେଖାମି ଆପଣମାନଙ୍କୁ। ଆର୍ କେତ୍କି ତାମାନେ ମୂଲା ଯେନ୍ ସିଝେଇଥିଲି କିନି ସେ ପାଏନ୍ ବହୁତ ଟିକେ ପାଏନ୍ ଦେଇଥିଲି, ଯେନ୍ଟା ମୂଲା ଖାଲି ସିଝିଗଲା, ଜଷ୍ଟ ଟିକେ ନ ପାଏନ୍ ରହେଲା। ତ ସେ ପାଏନ୍କେ କିନି ମୁଇଁ ନାଇଁ ଫିକିକିରି କିନି ଇନୁ ଦେଇଦେମି। ଇନୁ ଦେଇଦେଲେ ନା ଫୁଟି ଫୁଟି ନିକେ ମାନେ ପାଏନ୍ ସବୁ ଶୁଖିଯିବା। ତ ଦେଖୁନ୍, ଆଉ ମୂଲାରେ ବି ତାମାନେ ତାର ଯେନ୍ ଖଟା ଅଂଶଟା ଟମାଟୋର ବଢ଼ିଆ ହିସାବରେ ରହିଯିବା। ତ ଦେଖୁନ୍, ଏଇଟା ପାଏନ୍ ସାଙ୍ଗେ ମୁଇଁ ଦେଇଦେଲି ଆଉ ଭଲ୍ ହିସାବରେ ଟିକେ ଫୁଟେଇଦେମା, ଯେନ୍ଟା କିନି ପୁରା ମୋଟା ହେଇଯିବା। ଆଉ ଏନ୍ତା ସନ୍ତଲି ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏନେ ଧନିଆ ପତର୍ ଟିକେ ଏଡ଼୍ କରବି, ମାନେ ହେଇସାରିଲା ପରେ, ଯେନ୍ତା ସବୁ ତରକାରୀ ମାନେ ରାନ୍ଧିଲା ବେଲେ ହେଇସାରିଲା ପରେ ଧନିଆ ପତର୍ ଏଡ଼୍ ହେସି, ହେନ୍ତା ହିଁ ଧନିଆ ପତର୍ ଏଡ଼୍ ହେବା। ତ ଦେଖୁନ୍, ପାଏନ୍ ସବୁ ଶୁଖିଗଲା, ପୁରା ଶୁଖା ଶୁଖା ହେଲା। ଆଉ ତାପରେ ଇନୁ ଏଡ଼୍ କରମି ଦେଖୁନ୍ ଧନିଆ ପତର୍। ଆଉ ଧନିଆ ପତର୍ ଏଡ଼୍ କରି ସାରିଲା ପରେ ଏଇଟାକେ କାଢ଼ିଦେମା ଗୋଟେ ଜାଗାରେ। ଲୁହା କଢ଼େଇରେ ରଖିଲେ ନା ଗୋଟେ ତାର ଅଲଗା ସ୍ମେଲ୍ ଆଏସି, ଯଦି ତରକାରୀ ବନେଇକି ରଖି ଦଉଛନ୍। ତ ହେଥିର୍ଲାଗି ଲୁହା କଢ଼େଇରେ ମୁଇଁ ରାନ୍ଧସି, କିନ୍ତୁ କିନି ଲୁହା କଢ଼େଇରେ କେବେ ନାଇଁ ରଖେ, କାଢ଼ି ଦେସି ଗୋଟେ ଷ୍ଟିଲ୍ର ବର୍ତନରେ। ତ ଦେଖୁନ୍, ଏଇଟା ମୂଲା ସନ୍ତଲା ପୁରା ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ଲାଗ୍ସି ଏଇଟା, ଭାତି ବି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି, ଆଉ କିନି ରୁଟିରେ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି। ତ ଏନ୍ତା ମୁଇଁ ମୂଲା ଯଦି ବେଶୀ ରହିଯିବା ବେଲେ ନା ଏନ୍ତା ହିଁ କରିଦେସି। ତାପରେ ନିକେ ଦେଖୁନ୍, ଭାତ ଡାଏଲ୍ ଆଉ ମୂଲା ସନ୍ତୁଲା ଆଉ ତାପରେ ମିକ୍ସ ତରକାରୀ କଲି, ସେ ସବୁ ଆଉ ନାଇଁ ଦେଖେଇନ। ତ ହେତ୍କି କରି ସାରିଲା ପରେ କିନି ତାପରେ ଇଆଡ଼େ ମୋତେ ଗୁଟେ ସିଲାବାର୍ ଥିଲା ବ୍ଲାଉଜ୍, ଯେନ୍ଟାକି କିନି ଇ ସିଲାବାର୍ କାମ୍ କିନି ସବୁଦିନ ଚାଲ୍ସି ହିଁ ଚାଲ୍ସି। ଯେନ୍ଟା ହେଲେ ଗୁଟେ ଥିସି ମୋର୍ ସିଲାବାର୍, ଯେନ୍ଟାକି ଯାଇକିରି ମତେ ସିଲାବାର୍କେ ପଡ଼୍ସି। ତ କିନି କାମ୍ ଧାମ୍ ସାରିକିରି ଇଟା ପଲେଇ ଆସ୍ଲି। ଆଉ ଇ ସକାଳ ଟାଇମ୍ଟା କିନି ସିଲେଇ ପାର୍ସି ମୁଇଁ, ଆଉ ଉପର ବେଲି ସିଲାବାର୍ ଲାଗି ମତେ ବହୁତ ହଦରା ଲାଗ୍ସି। ତ କିନି ସକାଳ ଟାଇମ୍ଟା ସିଲେଇ ଦେସି, ବାକି ଉପର ବେଲିଟା ଆଉ ନାଇଁ ସିଲେନ। ତ ଦେଖୁନ୍, ଇଟା ଉପର ବେଲି ମୋର୍ ମାନେ ସକାଲୁ ଖାଲି ଉଠ୍ଲା ବେଲୁ କିଛି ନା କିଛି, କିଛି ନା କିଛି କାମରେ ଲାଗିଥିବ ଯେ ଲାଗିଥିବ ଯେ ଲାଗିଥିବ ବୋଲେ କିନି ଯେତେବେଲେ ଦ୍ୱିପହରେ ଶୋଇକରି ଟିକେ ଉଠ୍ଲେ ନା, କିଛି ନାଇଁ କରିକି ଟିକେ ବସବାର୍ ଲାଗି ଭଲ୍ ଲାଗ୍ସି। ତାପରେ ଫେର୍ ତ ରୁଟି ତରକାରୀ ବନାବାର୍କେ ପଡ଼୍ସି। ତ ହେଥିର୍ ଲାଗି ବୋଲିକିରି କିନି ମୁଇଁ ଉପର ବେଲି ପୁରା କିଛି ନା କରେ ଟିକେ। ଆଉ ତାପରେ ଉପର ବେଲି ବି କାଣା କିଛି ନା କରେ ବୋଲେ କାଣା ବସିଥିସି ଯେତେବେଲେ କିନି ମତେ ଏଡ଼ିଟିଂ କିଛି କରବାର୍ ଥିସି ଭିଡ଼ିଓର। ଫିର୍ ବି ତମେ ଭିଡ଼ିଓ ଦେଖୁଛନ୍, ଦେଇ ନା ପାରବାର୍ ଡେଲି ଡେଲି। ଆଉ ହେନ୍ତା ଏଡ଼ିଟିଂ ଟିକେ କରବାର୍ ଥିସି କେତେବେଲେ ନା ଏଇଟା ରଜ ବ୍ୟୁଟିର ଯେନ୍ ଏଙ୍କରିଂ ଚାଲିଛେ, ମାନେ ଏଙ୍କରିଂ ଭିଡ଼ିଓଟେ ବନାବାର୍ ଥିସି, ହେନ୍ତା ହିଁ ହେଇଯାଏସି। ଆଉ କିନି ସନ୍ଧ୍ୟା ଟାଇମ୍ଟା ବି ହେନ୍ତା ନ ପଲେଇ ଯାଏସି। ତ ଦେଖୁନ୍, ଏଇଟା ବ୍ଲାଉଜ୍ ସିଲେଇ କରୁଛେଁ। ଆଉ ନେଇକେଁ ମୋର୍ ମେସିନ୍ଟା କିନି ମୁଇଁ ଏଇ ପାଖେ ରଖିଛେ, ମାନେ ଝରକା ପାଖେ ରଖିଛେ, ଯେନ୍ଟା କିନି ଲାଇଟ୍ ମାନେ ବଲ୍ ନାଇଁ ଜଲାଲେ ବି କିନି ବଢ଼ିଆ ସେ ସିଲେଇ ହେଇଯାଏସି। ଆଉ ସେ ସାଇଡ଼୍ରେ ଯେନ୍ ସାଇଡ଼୍ରେ ଚିଲ୍ଲାସନ୍ ଟୁକେଲ୍ ମାନେ ନିକେ ଆମର୍, ତ ସେ ସାଇଡ଼୍ରେ ରଖିଲେ ନା ବଲ୍ ନାଇଁ ଜଲାଲେ ଟିକେ ଅନ୍ଧାର ଅନ୍ଧାର ଦିଶସି। ତ ମୁଇଁ ଏଇଟା ଝରକା ପାଖେ ରଖିଛେଁ ଆଉ ସିଲଉଛେ। ଆଉ ତାର୍ ସାଇଡ଼୍ରେ ନା ଆମ୍ ଗଛ ଅଛି, ଆମ୍ ଗଛ ଗୋଟେ ଅଛି ନା, ତ ସେ ଆମ୍ ଗଛର୍ ହାୱା ଟିକେ ଟିକେ ଆସୁଥିସି ବେଲେ କିନି ବଢ଼ିଆ ଲାଗ୍ସି ସିଲାବାର୍ ଲାଗି ବି। ଥଣ୍ଡା ଥଣ୍ଡା ହାୱା ଟିକେ ଟିକେ ବି ଆସୁଥିସି। ଆଉ ଏଥର ତ ଗରମ ବହୁତ ଲାଗୁଛେ, କେବେ କମ୍ବା ଗରମ ଯେ କି ଜାନେ। ଗରମ ମଝିରେ ବର୍ଷା ହେଲାନି କେଁ ବେଲେ ଗରମ ଏଥର କମିଯିବା କେଁ ବୋଲି ଭାବୁଥିଲି, ଲେକିନ୍ ନାଇଁ, ଗରମ କମ୍ଲା। ଆଉ ଗରମ ତ ଆଉ ଟିକେ ଟିକେ ଲାଗୁଛେ, ଇ ମାସେ ଲାଗ୍ବା ଲେଖେନ୍ ଲାଗୁଛେ। ତ ଦେଖୁନ୍, ଇ ବ୍ଲାଉଜଟା ମୁଇଁ ରେଡ଼ି କର୍ମି, ତାପରେ ନା କୁର୍ତ୍ତି ମାନେ କରବାର୍ ଅଛି, ଅର୍ଡ଼ର ପିସ୍ କୁର୍ତ୍ତି କରବାର୍ ଅଛି କୁହନ୍ ତ। ଅର୍ଡ଼ର ପିସ୍ ବ୍ଲାଉଜ୍ ମାନେ ବି ରହିଯାଇଛି, ଆଉ ବି କେତେଟା ଅଛି ବ୍ଲାଉଜ୍ ମାନେ ମୋରଟା ବି ରହିଯାଇଛି ଯେ କିନି ଡେଲି ୟୁଜ୍ ବ୍ଲାଉଜ୍ ମାନେ କେତେ ପିସ୍ ମୋତେ ସିଲାବାର୍ ଅଛି, ଯେନ୍ଟା କିନି ମୁଇଁ ନା ସିଲେଇ ପାରବାର୍ କି ହେତ୍କି ସାରା କାମ୍ କଲା ବେଲେ କିନି ନିଜରଟା କଲା ବେଲେ ଆଉ ବିଲକୁଲ ବି ଟାଇମ୍ ନାଇଁ ହେବାର୍। ତ ଚାଲୁନ୍, ଏଇଟା ସିଲା ସୁଲି କର୍ମା ଇହାଚିନ୍। ଆଉ ତାପରେ ଫେର୍ ମୁଇଁ ଗ୍ଲୋରି କିନି ମୋତେ କହୁଛି କି ସେ କଚଡ଼ି ବନେଇ ଦିଅ ବୋଲିକିରି କହୁଛି। ତ ସେଠି ତିନ୍ ଖୁଟିଆ ଏଇ ହଁ ଠିକଡ଼ି ଠିକଡ଼ି ଟାଇପ୍ର ହେନ୍ତାଟା ଦୁରା ବନେଇଦେମି ଆଉ କଚଡ଼ି ଦୁରା ବନେଇଦେମି ବୋଲିକିରି କିନି ମଇଦା ଅନେକ କରିଥିଲି। ମଇଦା ତ ହେନ୍ତା ଏକା ବେଶୀ ୟୁଜ୍ ନାଇଁ କରୁଁ ବୋଲେ କିନି ମଇଦା ଘରେ ନାଇଁ ରଖୁଁ। ତ ଏଇଟା ବନାବାର୍ ଲାଗି ହିଁ କିନି ମଇଦା ଅନେକ କରିଥିଲି। ତ ଏଇଟା ସିଲେଇ ସାରିଲା ପରେ ତାପରେ ବେଲାରେ ଟିକେ ରେଷ୍ଟ ନେଲା ପରେ କିନି ତାପରେ ବନାମା। ତ ଦେଖୁନ୍, ଏଇଟା ନା ବନାବାର୍ ଲାଗି କଚଡ଼ି ମୁଇଁ ପାନିରେ ତେଲ ଟିକେ ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ ଆଉ ସୁଢ଼ା ଜଷ୍ଟ ଟିକିଏ ବାଗି ଦେଇଛେଁ ଆଉ କଲା ଜିରା ପକେଇ ନେଇଛେଁ। ଆଉ ଇନୁ ନା ମଇଦାକେ ଅଟା ଯେନ୍ତା ଚଟକିସୁଁ ହେନ୍ତା ହିଁ ଚଟକିବାର୍ ଅଛି। ତ ଏଇଟା ମଇଦା ମୁଇଁ ଅନେକ କରିଥିଲି ଦେଖୁନ୍। ତ ଇ ମଇଦା ଇହାଚିନ୍ ଇନୁ ୟୁଜ୍ କର୍ମା ଆଉ ଗ୍ଲୋରି ଲାଗି ବନାମା କଚଡ଼ି। ତ ତାପରେ ସେ ତିନ୍ ଖୁଟାଟା ଯେନ୍ କିନି ହେନ୍ତା ପାପଡ଼ି ବି ବନେଇଦେମି କେତେଟା ବୋଲି, ମାନେ କେତେ ଦୂର ବାଗିର୍ ବୋଲିକିରି ଭାବୁଛେଁ। ଆଉ ଏଇଟା ନା ମଇଦା କାଁ ହେସି କି ମାନେ ବେଲି ବେଲି ରଖୁଥିବେ ବେଲେ କିନି ପୁରା ଲଟକି ଯାଏସି ନ। ହଁ, ତ ସାଙ୍ଗେ ସାଙ୍ଗେ କରବାର୍କେ ପଡ଼୍ସି। ତ ସେଟା ନା ମୁଇଁ ବନେଇଦେଲି। ଆଉ ତାପରେ ଦେଖୁନ୍, ଏଇଟା ସେ କଚଡ଼ି ଯେନ୍ ଗୋଲ ଗୋଲଟା ବନାଲି ନିକେଁ, ସେ ତାର୍ ସାଇଡ଼୍ ପିସ୍ ମାନେ ରହିଯାଏସି ନିକେଁ। ତ ସେ ସାଇଡ଼୍ ପିସ୍ ମାନେ ଯେନ୍ ରହିଯାଏସି ଟିକେ ଟିକେ କିନି, ସେଟାକେ ତିନ୍ ଖୁଟିଆ ତିନ୍ ଖୁଟିଆ କରି କାଟି ଦେଇକିରି କିନି ଏଇଟା ଦେଖୁନ୍, ମୁଇଁ ପାମ୍ପଡ଼ି ବନେଇ ଦେଇଛେଁ ଆଉ ଗୋଟେ ତାର୍ ଲାଗି କଚଡ଼ି ବନେଇ ଦେଇଛେଁ। ମାନେ ଏନ୍ତା ସୋଚ୍ ତ ନେଖେ, ମାନେ ଭୋକ୍ ଲାଗ୍ଲା ବେଲେ ନେଖେ, ଲେକିନ୍ ସୋଚ୍ ବେଲେ କେତେବେଲେ ତାହାର ଇଚ୍ଛା ଲାଗ୍ସି ବେଲେ ଗୁଟେ ଏନ୍ତା ଖାଏସି ସେ। ତ ଏଇଟା ହେଥିର୍ଲାଗି ବନଉଛେଁ। ଆଉ ଦେଖୁନ୍, ଏଇଟା ଅଧା ବେଲାଟା ଅଛି। ଏଇଟା ଯଦି ଜଲ୍ଦି ଜଲ୍ଦି ନାଇଁ ଛାନବେ କିନି ପୁରା ଲଟକି ଯାଏସି ନ। ତ ହେଥିର୍ ଲାଗି ଏଇଟା ଛାନି ଦଉଛେଁ ମୁଇଁ। ଆଉ ଏଇଟା ଛାନଲା ବେଲେ କିନି ଫେର୍ ହାଇ ଫ୍ଲେମ୍ କରିଦେଲେ କିନି ପୋଡ଼ି ଯାଏସି, ତ ଲୋ ଫ୍ଲେମ୍ରେ ହିଁ କରବାର୍କେ ପଡ଼୍ସି। ତ ଦେଖୁନ୍, ଏଇଟା ଚାଲିଛେ ଛନାପନା। ତ ଗ୍ଲୋରି କିନି ଆଜିକା ଏଇଟା ବନାବାର୍ ଲାଗି କହେଲା, ଯେନ୍ଥିର୍ ଲାଗି ବନେଇ ଦେସିଁ ଟିକେ ବି, ହେନ୍ତା ବି ତ କିଛି ଖାଏ ନାଇଁ। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ବନେଇ ସାରିଲି। ଆଉ ତାପରେ କିନି ସିଆଡ଼େ ଅଟା ଚଟକି ଦେଇଥିଲି ଆଉ ସନ୍ତୁଳା ଟିକେ ବନାଲି। ଆଉ ତାପରେ ଅଣ୍ଡା ଥିଲା ଯେନ୍ଟା ଅଣ୍ଡାକେ ସିଝେଇକିରି ନେଇକେ ଶୁଖା ଶୁଖା ଦେଖୁନ୍ ବନେଇ ଦେଇଛେଁ, ଯେନ୍ଟା ପ୍ଲେଟ୍ରେ ଅଛି। ଏଇଟା ଅଣ୍ଡା ଦୁଇ ଦୁଇ ପିସ୍ କରିକିରି ବନେଇ ଦେଇଛେଁ। ତ ଆଜିର ରାତିର ଖାଇବାରଟା ଏଇଟା ମୁଇଁ ବାହାର କରିଦେଇଛେଁ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।